ସେପଟେ ସାରୁଅ ଜମି କେଳେଙ୍କାରୀ ମାମଲାରେ ପୁଣି ଏକ ଟୁଇଷ୍ଟ। ବେଗୁନିଆ ତହସିଲଦାର ଓଟିଭି ଦ୍ୱାରା ପ୍ରଭାବିତ ଏବଂ ପ୍ରଲୋଭିତ ହୋଇ କାମ କରୁଛନ୍ତି। ତିନିଦିନ ତଳେ ଏଭଳି କିଛି ଅଭିଯୋଗ କରିଥିଲେ ସାରୁଅ ଗାଁର ଜଳଧର ମହାଭୋଇ ଏବଂ ଅନ୍ୟମାନେ। ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ଗ୍ରାମବାସୀଙ୍କ ଅଭିଯୋଗରେ ସତ୍ୟତା ଥିବା ଜିଲ୍ଲାପାଳ ଜାଣିପାରିଛନ୍ତି। ତେଣୁ ବେଗୁନିଆ ତହସିଲଦାରଙ୍କ ବଦଳି ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଜଳଧରଙ୍କ ଅଭିଯୋଗ ଥିଲା ଯେ ହାଇକୋର୍ଟରେ ଓଟିଭିର ଜମି ଜାଲିଆତି ସମ୍ପର୍କରେ ପୂର୍ବରୁ ଏକ ମାମଲା ରୁଜୁ ହୋଇଥିଲା। ସେଥିରେ ମଧ୍ୟ ସେ ଓଟିଭି ଏମ୍ଡି ଏବଂ ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପକ୍ଷଭୁକ୍ତ କରିଥିଲେ। ଗତ ଜୁନ୍ ମାସରେ ହାଇକୋର୍ଟ ବେଗୁନିଆ ତହସିଲଦାରଙ୍କୁ 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପ୍ରଭାବିତ ଲୋକଙ୍କୁ ନେଇ ଜନଶୁଣାଣି କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତହସିଲଦାର ଓଟିଭି କର୍ତ୍ତୃପକ୍ଷଙ୍କୁ ସୁହାଇଲା ଭଳି ତାରିଖ ଗଡ଼େଇ ଚାଲିଲେ ଏବଂ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଅନୁପସ୍ଥିତିରେ ମାପଚୁପ କରି ଚାଲିଗଲେ। ଜଳଧର ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବେଗୁନିଆ ତହସିଲଦାର ଓଟିଭି ଦ୍ୱାରା ପ୍ରଭାବିତ ଏବଂ ପ୍ରଲୋଭିତ ହୋଇ କାମ କରୁଛନ୍ତି। ଓଟିଭି ପାଇଁ ଜମିଜମା କିଣିବାରେ ମଧ୍ୟସ୍ଥି ସାଜୁଛନ୍ତି। ତହସିଲଦାର ଓଟିଭିକୁ ସୁହାଇଲା ଭଳି ରିପୋର୍ଟ ଦେଇ ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ତାଙ୍କ ଦ୍ୱାରା ହୋଇଥିବା ପୂର୍ବର ସମସ୍ତ ତଦନ୍ତକୁ ରଦ୍ଦ କରି ପୁଣି ଥରେ ତଦନ୍ତ କରିବାକୁ ସେ ଦାବି କରିଥିଲେ।